ନମସ୍କାର ଦୋସ୍ତ, ମୁଁ ସୁଦାମ, ବାଲେଶ୍ୱର, ଓଡ଼ିଶା ସେ। ଆଜି ଆପଣଙ୍କୁ, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ଆପଣଙ୍କ ପାଇଁ ସକାଳଟା କେମିତି ଅଛି? ଭଲରେ ଆପଣ ଅଛନ୍ତି ତ? ତାହେଲେ ମୁଁ ଆପଣଙ୍କ ପାଇଁ ଏମିତି ଏକ କନସେପ୍ଟ ନେଇକି ଆସିଛି, ଯାହାକି ଆପଣ ଏଠି ଯଦି ଆପଣ କଷ୍ଟମର ବନାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ କିଛି ସୁବିଧା ଏଠି, ଆପଣ ବହୁତ କିଛି ଇନକମ୍ ବି ଏଠି ମିଳୁଛି। ପରମାନେଣ୍ଟ ଯଦି କଷ୍ଟମର ଏଠି ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଫେସିଲିଟି ମିଳୁଛି, ୱିଥ୍ ବହୁତ କିଛି ଆପଣଙ୍କୁ ଇନକମ୍ର ବି ଜରିଆ ମିଳୁଛି। ଆସନ୍ତୁ, ପୁରା ଇଏ କମ୍ପାନୀ ବିଷୟରେ ଆପଣଙ୍କୁ ମୁଁ ଆଜି ଜଣେଇବି। ଏ କମ୍ପାନୀ ଅଲ୍ ମାର୍କେଟ ବ୍ରାଣ୍ଡକୁ ନେଇକି ବ୍ୟବହାର କରୁଅଛି, ବ୍ରାଣ୍ଡେଡ଼ ପ୍ରଡ଼କ୍ଟକୁ ନେଇ ବ୍ୟବହାର କରି ଆସୁଛି, ଯାହାକି ଆମର ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଯେଉଁ ବି ଯାହା ବି ପ୍ରଡ଼କ୍ଟ ଆମେ ଘରେ ନେଇ ବ୍ୟବହାର କରୁଛେ, ସେଇ ସବୁ ପ୍ରଡ଼କ୍ଟକୁ ନେଇକି କମ୍ପାନୀ ବିଜନେସ୍ କରୁଛି। ତାହେଲେ ଏଠି ଯଦି ଆମେ ଏ କମ୍ପାନୀ ସାଙ୍ଗର କଷ୍ଟମର ଆମେ ବନାଉଛେ, ଯଦି ଆମେ ଘରକୁ ଯାହା ବି ସଉଦା ଆମେ ଘରକୁ ନେଉଛେ, ସେଇ ସବୁ ସଉଦାକୁ ନେଇକି ଏ କମ୍ପାନୀ ବିଜନେସ୍ କରୁଛି। ଆସନ୍ତୁ, ସେ କମ୍ପାନୀ କେମିତି କ'ଣ ଆଉ କେଉଁ ଭଳିଆ ଆପଣ ସେ କମ୍ପାନୀ ସାଙ୍ଗରେ ଏଣ୍ଟ୍ରି କରିପାରିବେ और ଆପଣଙ୍କୁ କେଉଁ କେଉଁ ସୁବିଧା ଆପଣଙ୍କୁ ମିଳୁଛି, ଆସନ୍ତୁ ମୁଁ ଆଜି ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ପୁରା ବିସ୍ତାର ସେ ମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ମାନେ ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଏ କମ୍ପାନୀ ଆମର ହାଇ ରିଚ୍ ଅନଲାଇନ୍ ସପିଂ। ଏ କମ୍ପାନୀ କେରଳ କମ୍ପାନୀ। ଏ କମ୍ପାନୀ ତ୍ରିଶୂଳ ଏକ ଛୋଟ ରାଜ୍ୟରୁ ଯେ ଆମର MD KD Prathapan, ତାଙ୍କର ଗୋଟେ ଛୋଟ ସ୍ୱପ୍ନ ଯେଉଁ ଥିଲା ଛୋଟ ଗୋଟେ କମ୍ପାନୀ କରିବା, ସେ ଯେଉଁ କମ୍ପାନୀଟା ଛୋଟରୁ ଆଜି ବହୁତ ବଡ଼ କମ୍ପାନୀ ହେଇସାରିଛି, ଯାହାକି ଏ କମ୍ପାନୀ 2016 ଜାନୁଆରୀ ମାସ ଷ୍ଟାର୍ଟ ହେଇଥିଲା। ଆଜି 2022 ଅଗଷ୍ଟ ସରିତେ ବସିଲାଣି, 7 ବର୍ଷ କମ୍ପାନୀର ହୋଇସାରିଲାଣି। ତାହେଲେ ଆପଣ ଚିନ୍ତା କରନ୍ତୁ, ଏ କମ୍ପାନୀ 7 ବର୍ଷରେ କେଉଁ କେଉଁ ତରିକା, ମାନେ କେଉଁ କେଉଁ ଲୋକ କେତେ ଲେବୁଲର କେତେ ଇନକମ୍ କରିଛନ୍ତି। ଆସନ୍ତୁ, ପୁରା ଏ କମ୍ପାନୀ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଏ କମ୍ପାନୀ ସାଙ୍ଗରେ ଯଦି ଆପଣ ଯୋଡ଼ିବେ, ଯୋଡ଼ିକି ଆପଣ ପରମାନେଣ୍ଟ କଷ୍ଟମର ହେବା ପାଇଁ ଚାହୁଁଛନ୍ତି, ଡେଲି ଘରୋଇ ସାମଗ୍ରୀ ନେବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଦୋକାନରୁ, କୌଣସି ମଲରୁ, ଆପଣ କୌଣସି ଇଏରୁ ଆପଣ ଯାହା ବି ସଉଦା ଆପଣ ଘରକୁ ନେଉଛନ୍ତି, ଆପଣଙ୍କୁ କୌଣସି ସୁବିଧା, କୌଣସି ଡିସକାଉଣ୍ଟ ଆପଣଙ୍କୁ ମିଳୁନାହିଁ। ତାହେଲେ ଏଠି ଯଦି ଏ କମ୍ପାନୀ ସାଙ୍ଗରେ ଆପଣ ଯୋଡ଼ୁଛନ୍ତି, ପରମାନେଣ୍ଟ କଷ୍ଟମର ହେଉଛନ୍ତି, ତାହେଲେ ଏ କମ୍ପାନୀ ସାଙ୍ଗରେ ଆପଣ ବହୁତ କିଛି ଇନକମ୍ର ଜରିଆ ଆପଣଙ୍କ ପାଇଁ ଅଛି ଆଉ ତା ସହିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଏଠି ମିଳୁଛି। ଆସନ୍ତୁ, ବିସ୍ତାର ଭାବରେ ଜଣାଇବା। କମ୍ପାନୀ ନାଁ ହେଲା ହାଇରିଚ୍ ଅନଲାଇନ୍ ସପିଂ କମ୍ପାନୀ, କେରଳର କମ୍ପାନୀ। ଆଜିକି 7 ବର୍ଷ ହେଇସାରିଲାଣି। ତାର ଏମଡିର ନାମ ହେଲା ମିଷ୍ଟର KD Prathapan, CEO କୋ ଫାଉଣ୍ଡର ନାମ ହେଲା ମିସ୍ ସିନା ପ୍ରତାପନ। ये दोनों हस्बैंड वाइफ मिलके कंपनी स्टार्ट किया था। आज से କେରଳ ବହୁତ ବହୁତ ଲୋକ ଯାହାକି 2 କୋଟି 3 କୋଟିର ଇନକମ୍ରେ ପହଞ୍ଚି ସାରିଲେଣି। ଆସନ୍ତୁ, ଆମର all India, East India, West India, North ଇଣ୍ଡିଆରେ ବହୁତ ବହୁତ ଲିଡର, ଯାହାକି ଆଜି ଭଲ 30 ଲାଖ, 50 ଲାଖ, 60 ଲାଖ, 20 ଲାଖ ଏଭଳିଆ ଇନକମ୍ କରିସାରିଲେଣି ଗୋଟିଏ ବର୍ଷ ଭିତରେ। ତାହେଲେ ଆସନ୍ତୁ, ଏ କମ୍ପାନୀ ସାଙ୍ଗରେ ଆପଣ କେମିତି ଯୋଡ଼ିବେ? ଏ କମ୍ପାନୀ ସାଙ୍ଗରେ ଯଦି ଆପଣ ଯୋଡ଼ିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ପକେଟ୍ ମନି କିମ୍ବା ଆପଣଙ୍କର କୌଣସି ବେକାର ଖର୍ଚ୍ଚରେ ଆପଣ ବି ନିୟୋଜିତ କରିଦେଉଛନ୍ତି, ସେଇଭଳିଆ ଛୋଟ ପଇସାରେ ଆପଣ କମ୍ପାନୀ ସାଙ୍ଗରେ ଯୋଡ଼ିକି ଆପଣ ଭଲ ଇନକମ୍ ନେଇପାରିବେ। ଏ କମ୍ପାନୀ ସାଙ୍ଗରେ ଯୋଡ଼ିବାକୁ ହେଲେ ଆପଣଙ୍କୁ ଦୁଇ ପ୍ରକାରର ଜଏନିଂ ଅଛି। ଗୋଟେ ରିଡିମ୍ କୁପନ୍ ଆଉ ଦ୍ୱିତୀୟଟି ହେଲା କିଛି ପ୍ରଡ଼କ୍ଟ। ଆପଣ ପ୍ରଡ଼କ୍ଟ ନେଇ ଜଏନିଂ କରିକି ଏ କମ୍ପାନୀ ସାଙ୍ଗରେ ଆକ୍ଟିଭ ଆପଣ ଜଏନିଂ କରିଗଲା ପରେ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ମିଳୁଛି। ଆସନ୍ତୁ, ପ୍ରଥମେ ଆପଣ ଏ କମ୍ପାନୀ ସାଙ୍ଗରେ ଯଦି ଆପଣ ଯୋଡ଼ୁଛନ୍ତି, ଜଏନିଂ ତାର ଜଏନିଂ ପ୍ୟାକେଜ୍ କମ୍ପାନୀ ରଖିଛି, ଯାହାକି ସେ ପ୍ରଡ଼କ୍ଟ ଆପଣ ଘରକୁ ନେଇ ଆପଣ ବ୍ୟବହାର କରିପାରିବେ, ଯାହାକି ଘରୋଇ ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟ ଆପଣ ନେଇକି ବ୍ୟବହାର କରିବା ପାଇଁ ହେଲେ ତାହେଲେ ଆପଣଙ୍କୁ 800 ଟଙ୍କା ଜଏନିଂ ଦେବାକୁ ପଡ଼ିବ। ତାହେଲେ 800 ଟଙ୍କା ଯଦି ଆପଣ ଜଏନିଂ ଦେଉଛନ୍ତି, କମ୍ପାନୀର ଯେଉଁ ଆମର ଇଣ୍ଡିଆନ୍ ପୋଷ୍ଟାଲ ଆମ ସହିତ, ଆମ କମ୍ପାନୀ ସାଙ୍ଗେ ଯୋଡ଼ିକି କାମ କରୁଛି, ତାର 10 ଦିନ, 7ରୁ 10 ଦିନ ମଧ୍ୟରେ ଏ କମ୍ପାନୀ ଆପଣଙ୍କ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛି। ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛି ଆପଣଙ୍କୁ 7 ଦିନ ଭିତରେ। ତାହେଲେ ଆପଣ କମ୍ପାନୀ ସାଙ୍ଗରେ ଯୋଡ଼ି ହେଲେ ଆପଣ ପ୍ରଡ଼କ୍ଟ ବି ଆପଣଙ୍କ ପାଖରେ ପହଞ୍ଚିଗଲା। ତାହେଲେ ଆପଣଙ୍କୁ ଆଉ କ'ଣ ସୁବିଧା ମିଳୁଛି? ଆପଣ ତ ପ୍ରଡ଼କ୍ଟ ପହଞ୍ଚିଲା, ଆପଣ ଗୋଟିଏ ସୁବିଧା ପାଇଲେ, ଆପଣ ପଇସାରେ ପ୍ରଡ଼କ୍ଟ ପହଞ୍ଚିଲା। ଦ୍ୱିତୀୟ ସୁବିଧା, ଆପଣ ଯାହା ବି ଏଠି ଯେଉଁ ବି ସାମାନ ଆପଣ କୌଣସି ଦୋକାନରୁ ଖାଉଛନ୍ତି, କୌଣସି ମହଲରୁ ଖାଉଛନ୍ତି, ଯାହାକୁ ଆପଣଙ୍କୁ କୌଣସି ମାନେ ଡିସକାଉଣ୍ଟ ମିଳୁନାହିଁ, ଏଠି ଯଦି ଆପଣ ଏଇ କମ୍ପାନୀ ସାଙ୍ଗରେ ଯୋଡ଼ନ୍ତି, ତାହେଲେ ଆପଣଙ୍କୁ 2ରୁ 20% ଆପଣଙ୍କୁ ପୁରା ଡିସକାଉଣ୍ଟ ପାଇବେ। ଆପଣ ପ୍ରତ୍ୟେକ ଜିନିଷ ଯାହା ବି ଆପଣ ଘରେ ସଉଦା ନେଉଛନ୍ତି, ପ୍ରତ୍ୟେକ ଜିନିଷ ଉପରେ ଆପଣ 2ରୁ 20% ଏଭଳିଆ ଡିସକାଉଣ୍ଟ ପାଇବେ। ଦ୍ୱିତୀୟ ଫାଇଦା ହେଲା ଆପଣଙ୍କୁ 2%ରୁ 20% ଡିସକାଉଣ୍ଟ ପାଇବେ। ଆପଣ ଏ କମ୍ପାନୀ ସାଙ୍ଗରେ ଯୋଡ଼ି ଆପଣ ଯଦି ସଉଦା ଖାଆନ୍ତି ପ୍ରତ୍ୟେକ ମାସ, ତାହେଲେ ଆପଣଙ୍କୁ 2ରୁ 20% ଡିସକାଉଣ୍ଟ ପାଇବେ। ଆପଣ ଯଦି 5000 ସଉଦା ଖାଉଛନ୍ତି, ତାହେଲେ ଆପଣ 500 ଟଙ୍କା ଏଠି 10% ହିସାବରେ ଆପଣ 500 ଟଙ୍କା ପାଇଯିବେ। ତାହେଲେ 20% ଆମେ ରଖିଦେଲୁ, ଏପଟୁ 2 ନୁହେଁ, ସେପଟୁ 20 ନୁହେଁ, ରଖିଦେଲୁ ଆମେ ଟୋଟାଲ 10%, ଯାହାକି ଆମେ ଘରେ ସଉଦା ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରର 5000 ଟଙ୍କାର ତେଜରାତି ସଉଦା ମାନେ ଖର୍ଚ୍ଚ ହେଇଯାଉଛି। ମାନେ ଏତେ ମାନେ ଘରର ପରିବାର ୱିଥ୍ ମାର୍କେଟର ଯେଉଁ ରେଟ୍, ସେସବୁକୁ ଦେଖିବା ଆଗରୁ ଘରର 5000 ସଉଦା ବି ତେଜରାତି ଆଇଟମ୍ ତଳେ ପଡ଼ିଯାଉଛି, ଯାହାକି ଆପଣଙ୍କୁ ମାନେ ଘରକୁ ବି କୁଳଉନାହିଁ। ତେଣୁକରି ଆମେ ଯଦି 5000 ଟଙ୍କାର ସଉଦା ନେଇ, ଆମେ ଯଦି 5000 ସଉଦା ନେଇ, ତାହେଲେ ଯଦି ଆପଣ ଏଠି 10%ରେ ବି ଆପଣ ଏଠି ଡିସକାଉଣ୍ଟ ପାଉଛନ୍ତି, ତାହେଲେ ଆପଣ ଏଠି 500 ଟଙ୍କା ପର ମନ୍ଥ ଆପଣ ଏଠି ପର ମନ୍ଥ 500 ଟଙ୍କା, ଆପଣ ପର ମନ୍ଥ ସଉଦା ଖାଇଲେ ପର ମନ୍ଥ ଆପଣ 500 ଟଙ୍କା ଏଠି ବଞ୍ଚେଇ ପାରୁଛନ୍ତି, ଯାହାକି ଆପଣଙ୍କୁ ବର୍ଷକୁ ଆପଣ 6000 ଟଙ୍କା ଏଠି ବଞ୍ଚେଇ ପାରୁଛନ୍ତି। ତାହେଲେ ଆପଣ ଏଠି ଚିନ୍ତା କରନ୍ତୁ, ଆପଣ ଯେତେବେଳେ ହାଇରିଚ୍ ଅନଲାଇନ୍ ସପରେ ଆପଣ ଯୋଡ଼ିଲେ, ଆପଣଙ୍କୁ ପ୍ରଥମ ବେନିଫିଟ୍ ମିଳିଲା, ଆପଣ ପ୍ରଡ଼କ୍ଟ ଆପଣ ପାଇଗଲେ। ଦ୍ୱିତୀୟ ବେନିଫିଟ୍ ମିଳିଲା ଆପଣଙ୍କୁ କ'ଣ? ଆପଣଙ୍କର ଯାହା ବି ଏ କମ୍ପାନୀଠୁ ଖାଉଛନ୍ତି, ତାହେଲେ ଆପଣ 2ରୁ 20% ଡିସକାଉଣ୍ଟ ପାଇଯିବେ। 10% ହିସାବରେ ବି ଆପଣ ଏଠି 500 ଟଙ୍କା ପାଇଯାଉଛନ୍ତି ଡିସକାଉଣ୍ଟ। ଆପଣ 500 ଟଙ୍କା ପର ମନ୍ଥ ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି। ଏଭ୍ରି ଇୟର୍ ଆପଣ 6000 ଟଙ୍କା ଏଠି ଆପଣ ପାଇଯାଉଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି 6000 ଟଙ୍କା ଏଠି ପାଇଲେଣି, ତାହେଲେ ଆପଣ କୌଣସି ଦୋକାନରୁ 6000 ଟଙ୍କା ବଞ୍ଚେଇ ପାରିବେ ଆଉ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ପାଇପାରିବେ। ତାହେଲେ ଏଠି ଯଦି ଆପଣ ଖାଉଛନ୍ତି, ଶୁଦ୍ଧ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ପାଇବେ, ତା ସହିତ ପଇସା ବଞ୍ଚେଇଲେ। ଇଏ ହେଲା ଆପଣଙ୍କ ଦ୍ୱିତୀୟ ଫାଇଦା। ତୃତୀୟ ଫାଇଦା କ'ଣ? ଆପଣଙ୍କୁ ଏଠି ଆପଣ ଏଠି ଯୋଡ଼ିଲା ପରେ ଆପଣ ଯଦି ଆମେ କୌଣସି ଲୋକକୁ ଯଦି ଆମେ କହୁଛେ ନା ଆପଣ ସେ ଦୋକାନରୁ ଯାଇକି ଖାଅ, ସିଏ ବହୁତ ମାନେ ଭଲ ଦେଉଛି, ଡିସକାଉଣ୍ଟ ଦେଉଛି, ଆପଣଙ୍କ କଥା ମାନି ସିଏ ଗଲା, ତାହେଲେ ଆପଣଙ୍କୁ କ'ଣ ଫାଇଦା ହେଲା? କିଛି ଫାଇଦା ହେଲା? ତାହେଲେ ଏଠି କମ୍ପାନୀ ରଖିଛି, ଆପଣ ଯେଉଁ ଲୋକକୁ କହିଲେ ନା ତୁମେ ସେ ଦୋକାନ, ରାମ ଦୋକାନ ଯାଇ ଖାଅ କିମ୍ବା ଶ୍ୟାମ ଦୋକାନରୁ ଯାଇ ଖାଅ, ଆପଣ ତ କହିଦେଲେ, ଆପଣ ବେନିଫିଟ୍ ମିଳିଲାନି, ରାମ ଦୋକାନ ଭଲ ଜିନିଷ ଦେଉଛି, ଶ୍ୟାମ ଦୋକାନ ଭଲ ଜିନିଷ ଦେଉଛି, ତାହେଲେ ଆପଣଙ୍କୁ କିଛି ବେନିଫିଟ୍ ମିଳିଲାନି। ତାହେଲେ ଏଠି ଯଦି ଆପଣ କହିବେ କୌଣସି ଗୋଟେ କଷ୍ଟମରକୁ ଆପଣଙ୍କ ସହିତ ଯୋଡ଼ିକି ଖାଇବା ପାଇଁ, ଆପଣଙ୍କ ସହିତ ଯୋଡ଼ିକି ଇନକମ୍ କରିବା ପାଇଁ ଆପଣ ଯଦି କହୁଛନ୍ତି, ତାହେଲେ ଏ ହାଇରିଚ୍ ଅନଲାଇନ୍ ସପିଂ କମ୍ପାନୀ ଆପଣଙ୍କୁ ସେ ଲୋକକୁ ଯେଉଁ ଆପଣ କହିଥିଲେ, ତାର ଲାଭର ଆପଣଙ୍କୁ କିଛି, ସେ ଯେଉଁ ସଉଦା ଖାଇଲା ତାର ଲାଭର କିଛି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତା ଲାଭର କିଛି ପରସେଣ୍ଟ ଆପଣଙ୍କୁ ଦେଉଛି। ତାହେଲେ ଏଠି ଯଦି ଆମେ ସେ କୌଣସି ଆପଣଙ୍କର ଚିହ୍ନା ପରିଚୟ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣ ଯଦି ଆପଣ ଏଇ କମ୍ପାନୀ ବିଷୟରେ ତାଙ୍କୁ ଆଡ଼ଭର୍ଟାଇଜ କରୁଛନ୍ତି, ତାହେଲେ ଏଇ କମ୍ପାନୀ ସହିତ ଜୁଡ଼ୁଛନ୍ତି ଆପଣ, ସେମାନେ ସଉଦା ଖାଇଲେ ଆପଣଙ୍କୁ ପରସେଣ୍ଟ ଇନକମ୍ ମିଳୁଛି। ଅନ୍ୟ ଅନ୍ୟ କନସେପ୍ଟରେ କ'ଣ ହେଉଛି? କେବଳ ପରସେଣ୍ଟ ଇନକମ୍ ମିଳେ। ବାଇନାରୀ ଉପରେ କେବଳ ସେମାନେ ସଉଦା ଖାଇଲେ ତାର ଇନକମ୍ ମିଳେ। ସେତିକି ମାତ୍ରାର ଯେ ଟିମ୍, ବଡ଼ ଟିମ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ମାସକୁ 2 ଲକ୍ଷ 3 ଲକ୍ଷ ଇନକମ୍ କରିବା ପାଇଁ ଯଦି ଚାହିଁବେ। ତାହେଲେ ଏଠି ଆମର କମ୍ପାନୀ ରଖିଛି କ'ଣ? ଆପଣ ଯଦି କୌଣସି ଲୋକକୁ ଯୋଡ଼ୁଛନ୍ତି, ତା ବାବଦରେ ବି ଆପଣଙ୍କୁ ଇନକମ୍ ଦେଉଛି। ସେଟା ମୁଁ ଆପଣଙ୍କୁ ଏବେ କହିବି, କେମିତି ଆପଣ ସେ ଲୋକକୁ କହିଲେ ସେ କମ୍ପାନୀ ସାଙ୍ଗରେ କଷ୍ଟମର ହେଲା, ସେ କେମିତି ସେ ବି ତ କିଣିକି ଖାଇଲା, ୱିଥ୍ ଆପଣ ସେ ଲୋକକୁ ଯେଉଁ ଯୋଡ଼ିଲେ ଆପଣ କେଉଁ କେଉଁ ଇନକମ୍ ପାଇବେ। ଆସନ୍ତୁ, ଇଏ ଆପଣଙ୍କର ଚାଲିଗଲା ଫାଷ୍ଟ ପରଚେସ୍। ଆପଣ କମ୍ପାନୀ ସାଙ୍ଗରେ ଏଣ୍ଟ୍ରି ହେଲେ 800 ଟଙ୍କା ଦେଇ। ତାର ଆଉ ଗୋଟେ ଜଏନିଂ ଅଛି, ଯାହାକି 700 ଟଙ୍କା। ସେ 700 ଟଙ୍କାଟା କମ୍ପାନୀ କ'ଣ କରୁଛି ନା ଆପଣଙ୍କ ଆଇଡି ଉପରେ ରିଫଣ୍ଡ କରିଦେଉଛି, ଯେବେ ଆପଣ ସାମାନ ଖାଇବେ। ଏ କମ୍ପାନୀ ଅନଲାଇନ୍ ସେବା ୱିଥ୍ ଅଲ୍ ଅଫଲାଇନ୍ ସେବା ରଖିଛି। ଆମାଜନ, ଫ୍ଲିପକାର୍ଟ ଏମାନେ ଅନଲାଇନ୍ ସେବା ରଖିଛନ୍ତି, ଅଫଲାଇନ୍ ସେବା ରଖିନାହାନ୍ତି। ଇଏ ଅନଲାଇନ୍ ସେବା ସହିତ ଅଫଲାଇନ୍ ସେବା ରଖିଛି। ଆପଣ ଘରେ ରହି ଅର୍ଡ଼ର କରିପାରିବେ, ୱିଥ୍ ଆପଣ ସଫିରୁ ନେଇ ସଉଦା ଖାଇପାରିବେ। ତେଣୁ ଆପଣ ଯେତେବେଳେ ଏଠି ଗୋଟେ 700 ଟଙ୍କା ବି ଆପଣଙ୍କର ଜଏନିଂଟା ଅଛି, ଯାହାର କୁପନ୍ ଗୋଟେ ରଖିଛି, ରିଡମ୍ କୁପନ୍। ସେ ରିଡମ୍ କୁପନ୍ ନେଇ ଆପଣ ଯଦି ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ହେଇଯାଉଛି। ଆପଣ ଯେତେବେଳେ ସଉଦା ଖାଇବେ, ସେ ପଇସାଟା ସେଠି ଆପଣ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବେ। ଆସନ୍ତୁ, ଇଏ ଆପଣଙ୍କୁ ଏସବୁ ବେନିଫିଟ୍ ଫାଷ୍ଟ ଆପଣ ଏଣ୍ଟ୍ରି କଲା ପରେ ଏସବୁ ବେନିଫିଟ୍ ମିଳିଲା। ଏଇ ତ ବେନିଫିଟ୍ ସହିତ ଆପଣ ଯଦି ଯେଉଁମାନଙ୍କୁ ବୁଝେଇକି ଆଣିଲେ, ସେମାନଙ୍କୁ ଯେଉଁ ସେମାନେ ଖାଇଲେ, ଆପଣ ତାଙ୍କଠୁ କେଉଁ ସବୁ ଇନକମ୍ ପାଉଛନ୍ତି, ଏଇଟା ଆପଣ କମ୍ପାନୀ ଆପଣ କେଉଁ କେଉଁ ଇନକମ୍ ଦେଉଛି। ତାହେଲେ ସେ ଯେଉଁ ଆପଣ ଏ ବାଲାକୁ କହିଥିଲେ, ଇଏ ଆପଣଙ୍କର ଚିହ୍ନା ପରିଚୟ ଅଛି ଏ ବାଲା। ବି ବାଲା କହିଲେ, ଇଏ ବି ଆପଣଙ୍କ ଚିହ୍ନା ପରିଚୟ ଅଛି। ବି ବାଲାକୁ କହିଲେ, ନା ଆପଣ ହାଇରିଚ୍ ଅନଲାଇନ୍ ସପରୁ ଖାଆନ୍ତୁ, ଆପଣଙ୍କୁ ଡିସକାଉଣ୍ଟ ସହିତ ସହିତ ଆପଣଙ୍କୁ ଘରୋଇ ସେବା ବି ରଖିଛି, ଆପଣ ଆପରେ ଯୋଡ଼ିକି ଘରୋଇ ସାମଗ୍ରୀ ଖାଆନ୍ତୁ। ଆମେ ତ କୌଣସି ଦୋକାନର କେତେ ସବୁ ଖାଇସାରିଛେ, ଆମକୁ କୌଣସି ଡିସକାଉଣ୍ଟ ମିଳିନାହିଁ। ଏଠି ବି ଯାହା ସବୁ ଖାଇବେ, 2ରୁ 20% ଡିସକାଉଣ୍ଟ ପାଇବେ। ଘରୋଇ ସାମଗ୍ରୀ ସବୁ ଯାହା ଅଟା, ତେଲ, ଡାଲି, ସୁଜି, ମଇଦା, fridge, Godrej, washing machine, mobile, Realme mobile, ସବୁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଯେଉଁ ସବୁ ମାର୍କେଟକୁ ଆସୁଛି, ସେସବୁ ଜିନିଷ ଏଠୁ ଆପଣ କିଣିକି ପାଇବେ। କିଣିଲେ ଆପଣଙ୍କୁ ଡିସକାଉଣ୍ଟ ପାଇବେ 2ରୁ 20%। ତାହେଲେ ଆପଣ ଏ କମ୍ପାନୀ ସାଙ୍ଗରେ ଯୋଡ଼ନ୍ତୁ। ସେମାନେ ଯୋଡ଼ିଲେ, ଯେଉଁ ଏ ଆଉ ବି ଦୁଇଟା ଲୋକ ବୁଝେଇଥିଲେ, ସେ ଦୁଇଟା ଲୋକ ଯୋଡ଼ିଲା ପରେ କମ୍ପାନୀ ଆପଣଙ୍କୁ, ଏମାନେ ବି ଜଏନିଂ କଲେ 800 ଜଏନିଂ, ये भी ज्वाइनिंग करा 800 ज्वाइनिंग। 800 ज्वाइनिंग मतलब सर, इसका जो ज्वाइनिंग पैकेज MRP 750, ତାର ଗୋଟେ ଅଲ୍ ଇଣ୍ଡିଆ ପୋଷ୍ଟାଲ ଚାର୍ଜ ଲାଗୁଛି ଟୋଟାଲ 50 ଟଙ୍କା। ଟୋଟାଲ ଏହା ଆମକୁ ମିଶେଇକି ଟୋଟାଲ 800 ଟଙ୍କା ଦେବାକୁ ପଡ଼ୁଛି। ଏଠି ଉପରେ ବି ସେଇ। ଯେତେବେଳେ ଏଇ ଦୁଇଟା ଲୋକକୁ ଆପଣ ଦେଲେ, ସେମାନେ ଯୋଡ଼ିଲେ, ସେମାନେ ଏ କମ୍ପାନୀ ସାଙ୍ଗରେ ସଉଦା କିଣି ଖାଇଲେ, ଆପଣ ସେମାନଙ୍କୁ ଯେଉଁ ଯୋଡ଼ିଲେ, ଦେଲେ ଆଣିକି, କମ୍ପାନୀ ଆପଣଙ୍କୁ ମ୍ୟାଚିଂ କରିକି ଆପଣଙ୍କୁ ଦେଉଛି କେତେ? 200 ଟଙ୍କା। ଆପଣଙ୍କୁ ଏଠି ଦେଲା କେତେ? 200 ଟଙ୍କା। କମ୍ପାନୀ ଆପଣଙ୍କୁ 200 ଟଙ୍କା ଯେଉଁ ଦେଲା, କାହିଁକି? ଆପଣ ସେ ଲୋକକୁ ଆଣିଥିଲେ, ଆପଣଙ୍କ ମାଧ୍ୟମରେ ସେ କମ୍ପାନୀରୁ କିଣିକି ଖାଇଲା, ଯାହାକି ମାନେ କଷ୍ଟମର ହେଲା, ପରମାନେଣ୍ଟ କଷ୍ଟମର ହେଲା, ତାହେଲେ ଆପଣଙ୍କୁ କମ୍ପାନୀ କିଛି ସାହାଯ୍ୟ କଲା, ବୁଝିପାରିଲେ? ତାହେଲେ ଏଇ ଯେଉଁ ଦୁଇ ଜଣକୁ ଆପଣ ନା ଦୁଇଟା ଲୋକକୁ ଆପଣ ଦେଇଥିଲେ, ଆପଣ ଫେରି ବହୁତ କିଛି ଲୋକ, ବହୁତ ଲୋକଙ୍କୁ ଆପଣ ବି ବୁଝାଉଥିବେ, ଚାଲିଥିବ। ଏଇ ଯେଉଁ ଏ ଆଉ ବି ଦୁଇଟା ଲୋକକୁ ଦେଲେ, ସେମାନେ ବି ଆପଣଙ୍କ ଭଳିଆ ଚିନ୍ତାଧାରା କରିବେ, ହଁ, ମୁଁ ବି ଡିସକାଉଣ୍ଟ ପାଉଛି, ମୁଁ ବି ଲାଭ ବେନିଫିଟ୍ ପାଉଛି। ଆଉ ଜଣକୁ ସେ ଯାଇକି କହିବ, ସିଏ ବି ତା ସାଙ୍ଗରେ ଯେତେବେଳେ ଯୋଡ଼ୁଛି, ସିଏ ବି ଯେତେବେଳେ ସେ ଲୋକକୁ ଆଣୁଛି, ତାହେଲେ ଏ ବାଲା ଯଦି ଫେର ଦୁଇଟା ଲୋକ ଆଣେ, ଏ ବାଲା ଯଦି ଦୁଇଟା ଲୋକ ଆଣେ, ଏ ଆଉ ବି, ଫେରି ବି ବାଲା ଯଦି ଦୁଇଟା ଲୋକ ଆଣେ, ତାହେଲେ ଆପଣଙ୍କୁ ଏମାନଙ୍କୁ ତ ଇଏ ଦୁଇ ଜଣ ଆଣିଥିଲା, କମ୍ପାନୀ ଫେରି ଆଙ୍କୁ ଦେଲା କେତେ? ଫେରି ଆଙ୍କୁ ଏଠି ଦେଲା କେତେ? 200 ଟଙ୍କା।
ତାହେଲେ ଇଏ ଲୋକ ଯେଉଁ ଏ ଦୁଇ ଜଣକୁ ଆଣିଲା, ତାହେଲେ ଏ ବାବଦରେ କମ୍ପାନୀ ଏଠି ଦେଲା ଆପଣଙ୍କୁ କେତେ? ଆକୁ ଦେଲା 200 ଟଙ୍କା। କାହିଁ? ଇଏ ଲୋକକୁ ଇଏ ଆଣିଥିଲା। ତାହେଲେ ବି ବାଲା ବି ପାଇବ ସେ ଲୋକ 200 ଟଙ୍କା। ବି ପାଇବ 200 ଟଙ୍କା। ତାହେଲେ ଇଏ ବି ଏ ଦୁଇ ଜଣଙ୍କୁ ଆଣିଥିଲା। ତାହେଲେ ଆପଣ ଉପରେ ରହିକି ପାଇବେ ଇଏ ଆପଣ, କାହିଁକି ନା ଆପଣ ଯେତିକିବେଳେ ଏମାନଙ୍କୁ ପ୍ରଥମେ ଆଣିଥିଲେ, ଏମାନେ ଯେତେ ସବୁ ତଳକୁ କାମ କରି କରିକି ଯିବେ, ତାହେଲେ ପ୍ରତ୍ୟେକ ମ୍ୟାଚିଂରୁ 200 ଲେଖା ଆପଣ ପାଇବେ। ତାହେଲେ ଆପଣଙ୍କର ଏ ସାଇଡ଼ରୁ ଦୁଇ ଜଣ ମ୍ୟାଚିଂ ହେଲା, ବି ସାଇଡ଼ରୁ ଦୁଇ ଜଣ ଯେତେବେଳେ ମ୍ୟାଚିଂ ହେଲା, ତାହେଲେ ଏପଟର ସାଇଡ଼ରୁ ଆପଣ ପାଇବେ 200 ଟଙ୍କା, ଏପଟର ସାଇଡ଼ରୁ ପାଇବେ 200 ଟଙ୍କା। ଟୋଟାଲ ଆପଣ ଏଠି ପାଇବେ ଫେରି କେତେ? 400 ଟଙ୍କା। ଆପଣ ଏଠି 400 ଟଙ୍କା ପାଉଛନ୍ତି। ଯେତେବେଳେ ଆପଣ ଏଇଭଳିଆ ଆପଣ ପ୍ରଥମେ ଟିମ୍ ସଜାଇ ଦେଇଛନ୍ତି ଦୁଇ ଜଣ, ସେମାନେ କାମ କରୁଛନ୍ତି, ତା ସହିତ ଆପଣ ନୂଆ ଲୋକକୁ ଆଣିଲେ, ସେମାନେ ଆପଣଙ୍କୁ, ଆପଣ ବି ଅନ୍ୟ ଆଉ ଦୁଇ ଜଣଙ୍କୁ କହିଲେ ନା ଆପଣ ଏଇ ଦୋକାନ ଖାଆନ୍ତୁ, ବହୁତ ଲୋକ ଯୋଡ଼ିକି ଖାଉଛନ୍ତି, ମୁଁ ସବୁ ସେମାନଙ୍କୁ ଦେଇଥିଲି, ସେମାନେ ମାନେ ପଇସା ବଞ୍ଚେଇବା ସହିତ ସହିତ ଇନକମ୍ କଲେଣି। ଆପଣ ତାଙ୍କୁ ଯଦି ବୁଝାଉଛନ୍ତି, ତାହେଲେ ଇଏ କମ୍ପାନୀ ସହିତ ଆପଣ ନେକ୍ସଟ ଲୋକକୁ ଯେଉଁ ଆପଣ ବୁଝେଇଲେ, ଆପଣ କ'ଣ କରିବେ? ଆଙ୍କ ତଳେ ସ୍କେଲ୍ କରିଦେବେ। ଯେଉଁ ଏକ ତଳେ ସ୍କେଲ୍ କରିଦେଲେ, ତାହେଲେ ଆପଣଙ୍କର ଗୋଟେ ସାଇଡ଼ରୁ ଗୋଟେ ଲୋକ ବଢ଼ିଲା, ଏମାନଙ୍କୁ ପ୍ଲସ୍ ପଏଣ୍ଟ ହେଇକି ଗଲା। ଯେତେବେଳେ ଆଙ୍କ ତଳେ ଲଗାଉଛନ୍ତି, ତାହେଲେ ଇଏ ଲୋକକୁ ସପୋର୍ଟ କିଛି ମିଳିଲା, ଇଏ ଲୋକକୁ ସପୋର୍ଟ ମିଳିଲା, ଆପଣଙ୍କୁ ଟିକେ ସପୋର୍ଟ ମିଳିଲା ଗୋଟେ ସାଇଡ଼ରୁ। ହଁ, ୱିଥ୍ ଆପଣ ଫେର ଏ ସାଇଡ଼ରେ ଆପଣ ଫେର ନୂଆ ଲୋକ ଯେଉଁ ଆଉ ଜଣକୁ ଆଣିଲେ, ଏଠି ବି ସ୍କେଲ୍ କରିଦେବେ। ଏଠି ଯେତେବେଳେ ସ୍କେଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏପଟ ସାଇଡ଼ରୁ ଦୁଇ ଜଣ ଯେଉଁ ମ୍ୟାଚିଂ ହେଲା, ଏପଟୁ ଜଣେ, ଏପଟୁ ଜଣେ, ଫେର ଏଠି ଆପଣ ପାଇଯାଉଛନ୍ତି 200 ଟଙ୍କା। ତାହେଲେ ଏଇଭଳି ଆପଣଙ୍କର ଟିମ୍ କାମ କରୁଥିବା ସହିତ ଆପଣ ବି ସ୍କେଲ୍ କରିକି ଆପଣ ପାଇଲେ, ଏମାନଙ୍କୁ ବି ଗୋଟେ ସାଇଡ଼ ଲୋକ ସପୋର୍ଟ ମିଳିଗଲା, ଯାହାକି ସିଏ ଆଉ ଅଦର ସାଇଡ଼ ଗୋଟେ ଲେଖା ଲଗେଇକି ତାଙ୍କ ଇନକମ୍ 200 ଲେଖା ମ୍ୟାଚିଂ ନେବେ। ଇଏ ବି ସେ ରଙ୍ଗ ଏପଟ ସାଇଡ଼ରେ ଧରନ୍ତୁ ଇଏ ଲଗେଇଦେଲା, ଇଏ କାମ ଚାଲିଥିବ, ଇଏ ଏପଟ ସାଇଡ଼ ଲଗେଇଲା, ଫେରି 200 ଲୋକ ଇଏ ବି ନେଇକି ଚାଲିଯିବ, ବୁଝିପାରିଲେ? ତାହେଲେ କମ୍ପାନୀ ଏଠି ରଖିଛି, ଯଦି ଆପଣ ଲେଫ୍ଟରେ 25 ଜଣ ଜଏନିଂ, ରାଇଟ୍ରେ 25 ଜଣ ଜଏନିଂ ଦେଇ ଦେଉଛନ୍ତି, ତାହେଲେ ଆପଣ 5000 ଟଙ୍କା କମ୍ପାନୀ କ୍ୟାପିଂ ରଖିଛି, ଯାହାକି ଆପଣ ପର ଡେ ଗୋଟେ ଦିନରେ ଆପଣ ନେଇପାରିବେ 500ରୁ 5000 ପର୍ଯ୍ୟନ୍ତ ଆପଣ ଏଠୁ ଇନକମ୍ ନେଇପାରିବେ। ଏଇ ଯେଉଁ 500ରୁ 5000 ଟଙ୍କା ଆପଣ ଇନକମ୍ ନେଲେ, କାହିଁକି ଲେଫ୍ଟର 25 ଜଣ, ରାଇଟ୍ର 25 ଜଣ ଆପଣ ଜଏନିଂ ଦେଇଦେଲେ, ତାହେଲେ ଆପଣଙ୍କୁ ଜଏନିଂ ଇନକମ୍, ବାଇନାରୀ ଇନକମ୍ ଆପଣଙ୍କୁ ଦେଉଛି 500 5000 ଟଙ୍କା। ଆପଣଙ୍କର ଯେଉଁ 50 ଜଏନିଂ ହେଇଗଲେ 5000 ଟଙ୍କା କମ୍ପାନୀ ଆପଣଙ୍କୁ କ୍ୟାପିଂ ଦେଲା। ଦେଲା ପରେ ଆପଣ ଯାହା ବି କମ୍ପାନୀଠୁ ଇନକମ୍ କରିବେ, ତାର 5% TDS କଟିବ। ଏଇଟା ଭାରତ ସରକାର ପାଇଁ 5% TDS କଟିବ, ଆଉ ଆଡ଼ମିନ୍ ଚାର୍ଜ ଫେଡ଼ମିନ୍ ଚାର୍ଜ କିଛି ନାହିଁ। ତାହେଲେ ଆପଣ ଏଠି 5000 5% ଆପଣ କେତେ ହିସାବ କରିପାରୁଥିବେ? ହଁ, ଆପଣ ଏଠି 250 ଟଙ୍କା ଆପଣ ଡିସକାଉଣ୍ଟ ପାଇଯାଉଛନ୍ତି ନା, ଆପଣ କଟିଯାଉଛି 250, 250 ଟଙ୍କା ଏଠି 5% ହେଲେ 250 ଟଙ୍କା ଏଠି ଆପଣଙ୍କର କଟି ହେଇକି ଆପଣଙ୍କର 4750 ଟଙ୍କା ଆପଣ ପୁରା ଆପଣଙ୍କ ଖାତାକୁ ୱିଡ୍ରାଲ୍ ହେଇଯାଉଛି, ବୁଝିପାରିଲେ? ଇଏ ହେଲା ଆପଣଙ୍କର କମ୍ପାନୀ ସାଙ୍ଗେ ଯୋଡ଼ିକି ଲୋକ ଜଏନିଂ ଯେଉଁ ଆପଣ ବୁଝେଇକି ଜଏନିଂ ଦେଇକି, ଇଏ ହେଲା ତାଙ୍କର ଫାଷ୍ଟ ଇନକମ୍। ଇଏ ତ ବୁଝେଇଦେଲେ ଆପଣ କ'ଣ କ'ଣ ସୁବିଧା ପାଉଛନ୍ତି। ଏଇଟା ହେଲା ଫାଷ୍ଟ ଇନକମ୍ ହେଲା। ଆସନ୍ତୁ ତାପରେ ଜାଣିବା ରିପରଚେସ୍ ଇନକମ୍ କ'ଣ। ଆପଣ ଯୋଡ଼ିଥିଲେ, ଯୋଡ଼ିଲା ପରେ ଏଇ ଯେଉଁ ଏ ଆଉ ବି ଦୁଇଟା ଲୋକଙ୍କୁ ବୁଝେଇକି ଦେଇଥିଲେ, ଏ ଆଉ ବି ଦୁଇ ଜଣଙ୍କୁ ଯେଉଁ ଯୋଡ଼ିଥିଲେ, ଏମାନେ ତ ଆପଣଙ୍କୁ ତ ଯୋଡ଼ିଲେ ଆପଣ 200 ପାଇଯାଇଛନ୍ତି। ଏମାନେ ବି ସେଇଭଳିଆ ଯୋଡ଼ି ଯୋଡ଼ି ଏମାନେ ବି 200 200 ଲେଖା ପାଉଛନ୍ତି।
ତାହେଲେ ଏମାନେ ଯେତିକାଳେ ସଉଦା ଖାଇବେ, ଆପଣ ତ ଖାଇଲେ 2ରୁ 20% ଡିସକାଉଣ୍ଟ ପାଇବେ। ଆପଣ ଏଇଟା ବୁଝେଇ ଦେଇଛି। ଆପଣ ଏଣ୍ଟ୍ରି କଲେ କମ୍ପାନୀ ସାଙ୍ଗରେ ଯାହା ବି ସଉଦା ଖାଇବେ, 2ରୁ 20% ଡିସକାଉଣ୍ଟ ପାଇଲେ। ଜଏନିଂ, ଆପଣ ଜଏନିଂ ପ୍ରଡ଼କ୍ଟ ଆପଣ ମିଳିଗଲା। ୱିଥ୍ ଏମାନଙ୍କ ଯେଉଁ ଯୋଡ଼ିଥିଲେ, ଆପଣ ବାଇନାରୀରେ 200 ଟଙ୍କା ପାଇଥିଲେ। ୱିଥ୍ ଆପଣ ଏ ବାଲା ଯଦି ଏ କମ୍ପାନୀଠୁ ସେଇ 2ରୁ 20% ସଉଦା ଖାଏ, ଏ ବାଲା ଯଦି 2ରୁ 20% ସଉଦା ଖାଇଲା 5000 ଟଙ୍କା ମାସକୁ, ବି ବାଲା ବି 2ରୁ 20% ଡିସକାଉଣ୍ଟ ପାଇକି ସିଏ ବି ଖାଇଲା ମାସକୁ 5000। ଯଦି ଦୁଇ ଜଣଙ୍କ ପାଖରୁ 10,000 ବିଜନେସ୍ ହୁଏ, ଯଦି 600 ଟଙ୍କା ପ୍ରଫିଟ୍ ବାହାରେ 10,000ରେ, ଧରନ୍ତୁ ଏ ଦୁନକୁ ମିଲା, ମାନେ ଦୁଇ ଜଣଙ୍କୁ ମାନେ ମିଶେଇ ଯଦି 10,000 ଟଙ୍କା କମ୍ପାନୀଠି ଏମାନେ ସଉଦା ଖାଉଛନ୍ତି, ଘରୋଇ ସାମଗ୍ରୀ, ନିତ୍ୟ ଜିନିଷ ବ୍ୟବହାର କରୁଥିବା ଜିନିଷ ସବୁ ନେଇକି ଯଦି ଏମାନେ ସଉଦା ଖାଉଛନ୍ତି, ଏମାନେ ତ ଡିସକାଉଣ୍ଟ ପାଇବେ। ୱିଥ୍ ଆପଣ ଏମାନଙ୍କୁ ଆଣିଥିଲେ, ଏମାନେ ଯେଉଁ ସଉଦା ଖାଇଲେ ତାର ଲାଭର 10,000, ଧରନ୍ତୁ ଲାଭ ବାହାରିଲା 600 ଟଙ୍କା। 600 ଟଙ୍କା ଯଦି 10,000 600 ଟଙ୍କା ବାହାରେ, ତାହେଲେ ଦୁଇ ଜଣ କତରୁ 10,000 ବିଜନେସ୍ ହେଲା। ଦୁଇ ଜଣ କତରୁ ଯଦି 10,000ରୁ 600 ଟଙ୍କା ପ୍ରଫିଟ୍ ବାହାରେ, 600 ଟଙ୍କା ପ୍ରଫିଟ୍ରୁ କମ୍ପାନୀ ନେଇ ନେବ କେତେ? କମ୍ପାନୀ ନେଇ ନେବ 10%। ଆଉ ବାକି ରହିଲା କେତେ? 600 ଟଙ୍କାର 10% ଗଲେ କେତେ ଗଲା ଆପଣଙ୍କର? 60 ଟଙ୍କା। ଆପଣଙ୍କର ଏଠି 600 ଟଙ୍କାରୁ କଟିଯାଉଛି 10%, 60 ଟଙ୍କା କଟିଗଲା। ଆଉ ରହିଲା କେତେ? ଆଉ ରହିଲା ଏଠି 540 ଟଙ୍କା ରହିଲା। ଆଚ୍ଛା, 540 ଟଙ୍କାରୁ ଆପଣ ପାଇବେ କେତେ? 2%ରୁ ନା, ସରି, ଆପଣ 540ରୁ ଆପଣ ପାଇବେ ଏଠି 20%, 20% ୟା 30% ଏଭଳିଆ ଆପଣଙ୍କର ଇନକମ୍ ହେବ। 20% ଯେଉଁ ଆପଣ ଏଠି ଇଏ କରୁଛନ୍ତି, ଆପଣ ଏଠି କ'ଣ ହେଉଛି ନା, 540ର 20% କେତେ ହେବ? 100ର 20 ଟଙ୍କା ହେଲେ ତାହେଲେ ଆପଣଙ୍କର 5 ଗୁଣା 10, 100। ଆପଣ ଏଠି ପାଉଛନ୍ତି 104 ଟଙ୍କା ଆପଣ ପାଉଛନ୍ତି। ଆଉ ଏମାନେ ଯେଉଁ ସଉଦା ଖାଇଲେ, 104 ଟଙ୍କା ଆପଣ ପାଉଛନ୍ତି 20% ହିସାବରେ। 104 ଟଙ୍କା। 104 ଟଙ୍କା ଆପଣ ପାଇଲେ। ଏମାନେ ଯେଉଁ ସଉଦା ଖାଇଲେ ତାର ଲାଭର କିଛି କମ୍ପାନୀ ନେଲା, ଆପଣଙ୍କୁ କିଛି ଦେଲା 20%। ଆଉ ବାକି ରହିଲା କେତେ? 540ରୁ 104 ବାହାରିଲେ ଆଉ ରହିଲା କେତେ? ଆଉ ରହିଲା 436 ଟଙ୍କା ଆପଣଙ୍କର ଆହୁରି ରହୁଛି। 436 ଟଙ୍କା ଯେଉଁ ରହିଲା, କମ୍ପାନୀ କ'ଣ କରିବ? ଏଥିରୁ ସଫିବାଲା କିଛି ରଖିବ ତାର କିଛି, ସେ ଯେଉଁ ବିଜନେସଟା ପଇସା ଖର୍ଚ୍ଚ କରି ଏତେ ଟଙ୍କା ଇନଭେଷ୍ଟ କରିଛି, ସିଏ କିଛି ରଖିକି ଆଉ ବାକି ବାଦ ବାକି ଅଧା କରିଦେବ। ଅଧାରୁ ସଫିବାଲା ରଖିନେବ କେତେ? 220 ଭିତରେ ସଫି ରଖିଲା। 220 ଭିତରେ ସଫି ରଖିଲା, ଆଉ ବାକି ରହିଲା 220। ଯେଉଁ କମ୍ପାନୀ କ'ଣ କରିବ? 18 ଲେବୁଲ ପର୍ଯ୍ୟନ୍ତ, ଆମ 17 ଲେବୁଲ ଯେଉଁ ତଳକୁ, ତା ଉପରକୁ ଯେଉଁ 17 ଲେବୁଲ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ 0.075% ପର୍ଯ୍ୟନ୍ତ କମ୍ପାନୀ ବାଣ୍ଟିବ 18 ଲେବୁଲ ପର୍ଯ୍ୟନ୍ତ। ଇଏ ହେଲା ଆପଣଙ୍କର ଯେଉଁ ଲାଭର ପଇସା ବାଣ୍ଟି ଚାଲିଲା। ଇଏ ଲେବୁଲ ହେଲା ଆପଣ 18 ଲେବୁଲ ପର୍ଯ୍ୟନ୍ତ ଆମର ହେଉଛି ଟିମ୍ ସାଇଜ୍ 5,24,288 ଜଣ। ତାହେଲେ ଆମେ ଯଦି ଜଣେ ଦୁଇଟା ଲୋକ ଯୋଡ଼ିଥିଲେ, ସେମାନେ 10,000 ସଉଦା ଖାଇକି ଯଦି ଆମେ ପାଉଛେ 104 ଟଙ୍କା, 10,000 ସେମାନେ ସଉଦା ଖାଇଲେ, 104 ଟଙ୍କା ପାଉଛେ, ସେମାନେ ସଉଦା ଖାଇନେ, ତାହେଲେ ଆମ ସଉଦା ତ ଟିକେ ପୁରା ଫ୍ରି ହେଇଗଲା ନା? ଫ୍ରି ହେଇଗଲା। ତ ତା ସହିତ ଆମେ କ'ଣ କଲୁ ନା, ଆମ ତଳେ ଦୁଇଟା ଲୋକ ଜାଗାର 100, 200, 500 ଲୋକ ଯେତିକି ହେଇଥିବେ, ତାହେଲେ ଚିନ୍ତା କରନ୍ତୁ, ମିନିମମ୍ ପର ମାସ ଆପଣ ଯଦି ଏମାନେ ସଉଦା ଖାଉଥିବେ, 100, 200, 500, 1000 ଲୋକ ଆପଣଙ୍କ ତଳେ ହେଇଯାଇଥିବେ, ଆପଣ ଯଦି ପରିଶ୍ରମ କରିକି ଲୋକମାନଙ୍କୁ ଜଏନିଂ ଦେଇଥିବେ, ସେତିକାଳେ ଯେଉଁ ରିପରଚେସ୍ ଜେନେରେସନ୍ ଇନକମ୍, ରିପରଚେସ୍ ଇନକମ୍ଟା ସେଇଟା ପ୍ରତ୍ୟେକ ମାସ ହିଁ ଆସିବ। 5000 ଖାଉଥିଲେ 3000 ଖାଇବେ, 3000 ଖାଇଲେ 5000 ଖାଇବେ। ତାହେଲେ 200, 250, 500 ଟିମ୍ ଯେତେବେଳେ ଆପଣଙ୍କର ହେଇଯାଇଛି, 1000 ଟିମ୍ ହେଇଯାଇଛି, ତାହେଲେ ଚିନ୍ତା କରନ୍ତୁ, ପର ମାସ ଆପଣ ଏଠି 5,24,000 ଯଦି ଟିମ୍ ଆପଣଙ୍କର ହେଇଗଲା, ଛାଡ଼ି ଦିଅନ୍ତୁ 5,24,000, 2 ଲକ୍ଷ ଟିମ୍ ରଖନ୍ତୁ। 2 ଲକ୍ଷ ଟିମ୍ ଯଦି ଆପଣଙ୍କର ସଉଦା ଖାଉଛନ୍ତି, ତାହେଲେ 1%ର ଆପଣ ପ୍ରତ୍ୟେକ ମାସ ଏଠି 1%ର ପ୍ରତ୍ୟେକ ମାସ ଆପଣ ଏଠି ପାଉଛନ୍ତି କେତେ? 2 ଲକ୍ଷ ଟଙ୍କା ଏଠି ଆପଣ ପାଇଯାଉଛନ୍ତି। 2 ଲକ୍ଷ ଟଙ୍କା ପର ମାସ ଆପଣ ଏଠି ପାଉଛନ୍ତି ସେମାନେ ସଉଦା ଖାଇଲା ବେଳକୁ। ତାହେଲେ ଆପଣ ସଉଦା କେତେ ଟଙ୍କାରେ ଖାଇଥିବେ? ହାର୍ଡଲି 10,000 ପର୍ଯ୍ୟନ୍ତ ମାସକୁ ତେଜରାତି ସଉଦା ଖାଇଥିବେ। ଜଣେ ଲୋକ 10,000 ପର୍ଯ୍ୟନ୍ତ ଖାଇଥିବ। ଏଟା ରିପରଚେସ୍ ଇନକମ୍ ପ୍ରତ୍ୟେକ ମାସ, ଏଟା ଜେନେରେସନ୍ ଇନକମ୍ ପ୍ରତ୍ୟେକ ମାସ ଆସିବ। ହଁ, କମିପାରେ, 2 ଲକ୍ଷରୁ ବଢ଼ିପାରେ, 2 ଲକ୍ଷରୁ କମିପାରେ, 5 10 କମିପାରେ, କିନ୍ତୁ ଆପଣଙ୍କୁ ପୁରା ଏଟା ଇନକମ୍ଟା ଆସିବ। ଇଏ ଚାଲିଗଲା ଆପଣଙ୍କର କମ୍ପାନୀର ରିପରଚେସ୍ ଇନକମ୍। ସେଲ୍ଫ ପରଚେସ୍ ଯେଟା ଆପଣଙ୍କର ଡିସକାଉଣ୍ଟ, ସେ ବାବଦରେ କହିଦେଲି। ଆଉ ଆପଣ ଯୋଡ଼ିକି କେଉଁ କେଉଁ ଫେସିଲିଟି ପାଉଛନ୍ତି, ସେସବୁ ବିଷୟରେ କହିଦେଲି। ହଁ, ତାହେଲେ ଆପଣଙ୍କୁ ଇଏ ବିଜନେସ୍ କେମିତି ଲାଗିଲା, ଆପଣ ଏ କମ୍ପାନୀ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣ ଯଦି ଘରେ ରହି କିଛି ଇନକମ୍ ପାଉନାହାନ୍ତି, ତାହେଲେ ଆପଣ 700-800 ପକେଟ୍ ମନି ଖର୍ଚ୍ଚ କରିକି ଆପଣ ଏ ବିଜନେସ୍କୁ ଆଗକୁ ବାହାରନ୍ତୁ। ହଁ, ଆପଣ କାହା ପାଇଁ କହୁଛନ୍ତି ନା ଆପଣ ଏଠିକି ଯାଆନ୍ତୁ, ସେଇ କାମଟା ଯଦି ଆମେ ଆପଣ ହାଇ ରିଚ୍ରେ ଯୋଡ଼ି 700 ଟଙ୍କା ଦେଇ କଷ୍ଟମର ହେଇ ଯଦି ଆପଣ ସେଇ କଥାଟା ଯେଉଁ ଲୋକ ଏଇ ବିଜନେସ୍ ବିଷୟରେ ଆପଣ ଯଦି କୁହନ୍ତି, ସେମାନେ ଯଦି ଆପଣଙ୍କ କଥା ମାନି ଆସି ଏଠି ଯୋଡ଼େ, ତାହେଲେ ଏଠି ଆପଣ ପଇସା ଇନକମ୍ କରୁଛନ୍ତି। ତାହେଲେ ଆମେ ଅନ୍ୟ ସେଠି ଘରେ ରହି ଆମେ ବେକାର ସମୟ, ବେକାର କଥାରେ ଯାଇ ମଥା ପୁରେଇ, ଯାହାର ଆମର କୌଣସି ବେନିଫିଟ୍ ନାହିଁ, ତାହେଲେ ଆମର ଲାଭ କ'ଣ? ଆମର ଦରକାର ଇନକମ୍, ଆମର ଦରକାର ସ୍ୱପ୍ନ ଯେଉଁ ଅଛି, ସେ ସ୍ୱପ୍ନ ପୁରା କରିବା ଦରକାର। ସେସବୁ ସ୍ୱପ୍ନକୁ ପୁରା କରିବାକୁ ହେଲେ ବର୍ତ୍ତମାନ ସମୟରେ ମନି। ତାହେଲେ ମନି ଯଦି ଆମ ପାଖରେ ନାହିଁ, ଆମେ ସ୍ୱପ୍ନ ପୁରା କରିପାରୁନେ। ଘରର ପିଲା ଭଲ ସ୍କୁଲରେ ପଢ଼ିବା, ଭଲ ଘର ଖଣ୍ଡେ କରିବା କିମ୍ବା ଭଲ ଭାଇ ଭଉଣୀଙ୍କର ବାହାଘର କରିବା, ଏଇ ଯେଉଁ ସ୍ୱପ୍ନ ଆମେ ଅଧୁରା ହେଇକି ରହିପାରୁଛେ, ଯାହାକୁ ଆମେ ଆମର ଯେଉଁ ସମ୍ମାନର ଆମେ ନିଜେ ପହଞ୍ଚି ପାରୁନୁ, ଭଲ ସମ୍ମାନ ଯୋଗ୍ୟ ହେଇପାରୁନୁ। ତାହେଲେ ଆସନ୍ତୁ ଆମେ ମିଳିମିଶି ହାଇ ରିଚ୍ କରିବା, ହାଇ ରିଚ୍ ଅନଲାଇନ୍ ସପିଂ କରି ଆଗକୁ ଆମ ଜୀବନକୁ ପରିବର୍ତ୍ତନ କରାଇବା। ଏ କମ୍ପାନୀ ସାଙ୍ଗରେ ଆପଣ ଯୋଡ଼ିକି କାମ କରିବେ ଯଦି, ମୋର ଏଠି ନମ୍ବର ଦିଆହେଉଛି 8598813697। ଏହି ନମ୍ବରରେ ଆପଣ ଯୋଗାଯୋଗ କରିବେ। ୱିଥ୍ ମୁଁ ଡିସପ୍ଲେର ନମ୍ବର ଦେଇଦେବି, ଆପଣ ନମ୍ବର ବି ଯୋଗାଯୋଗ କରି ମୋ ସାଙ୍ଗରେ ଯୋଡ଼ି କାମ କରନ୍ତୁ। ଆଉ ତା ସହିତ ଆମେ ଜୀବନ ଆଗକୁ ନେଇ ଆମେ ଭଲ ଭଲ ଲେବୁଲର ପହଞ୍ଚିବା ପାଇଁ ଆପଣ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ପୁରା କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ବି ଲାଗିଥାଏ, ଆପଣ ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଆପଣ ତାଙ୍କୁ ଏ ଇନକମ୍ ବିଷୟରେ ଜଣେଇକି ଆପଣ କାମ ଷ୍ଟାର୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଓ thank you.